ସଫେଇ କର୍ମଚାରୀ ସଂଘ ସଭାପତି ସହଦେବ ନାୟକ ହତ୍ୟା ଘଟଣାକୁ ନେଇ ତେଜିଲା ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେଡି ଆଉ ବିଜେପି। ସହଦେବ ହତ୍ୟା ଘଟଣାରେ ବିଜେଡି ପୋଲିସ ମୁଣ୍ଡରେ ଦୋଷ ଲଦିବା ସହିତ ବିଚାର ବିଭାଗୀୟ ତଦନ୍ତ ଦାବି କରିଛି। ଜବାବରେ ବିଜେପି କହିଛି, ପ୍ରବାସୀ ଭାରତୀୟ ଦିବସ ବେଳେ ବିଜେଡି ଏହି ଘଟଣାକୁ ନେଇ ରାଜନୈତିକ ରୁଟି ସେକିବାରେ ବ୍ୟସ୍ତ ରହିଛି। ଏଥିସହିତ କିଛି ପୁରୁଣା ମାମଲା କଥା ଉଠାଇ ବିଜେଡି ନେତାଙ୍କୁ ଟାର୍ଗେଟ କରିଛି ବିଜେପି, ଯାହାର ଜବାବ ଦେଇଛନ୍ତି ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା।
ସହଦେବ ହତ୍ୟା ଘଟଣା ବଢ଼ିଲା ରାଜନୀତି, ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। 2 ଦିନ ଧରି ବିଜେଡି ଗୋଟାକ ପରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରି ସରକାରକୁ ଘେରିଛି।
ଗୋଟେ ଷ୍ଟ୍ରଙ୍ଗ ଡାଉଟ୍ ଆସୁଛି, ଯାହାର କ୍ଲାରିଟି।
ସହଦେବ ହତ୍ୟାକାଣ୍ଡକୁ ନେଇ ଆଜି ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରିଛି ବିଜେଡି। ଭିଡିଓ କ୍ଲିପିଂ ଦେଖାଇ ପୋଲିସକୁ ଟାର୍ଗେଟ କରିଛି ଦଳ। ଭିଡିଓରେ ଗତ ନଭେମ୍ବର 3 ତାରିଖରେ ସହଦେବ ନାୟକଙ୍କ ଘରେ ସ୍ପେଶାଲ ସ୍କ୍ୱାଡ୍ କହି ପୋଲିସ ତାଙ୍କ ଘର ଛାନଭିନ କରିଥିଲେ। ଘରେ ତାଙ୍କ ଝିଅ ସ୍ତ୍ରୀ ଥିଲେ, ତାଙ୍କୁ ଅଶ୍ଳୀଳ ବ୍ୟବହାର କରିଥିଲେ। ନିଜ ପକେଟରୁ ବ୍ରାଉନ୍ ସୁଗର କାଢ଼ି ଏହା କ'ଣ ବୋଲି ପଚାରିଥିଲେ। ବନ୍ଧୁକ ଦେଖାଇ ଧମକ ଦେଇଥିବା ବିଜେଡି ଅଭିଯୋଗ ଆଣିଛି। ପୋଲିସ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଅଭିଯୋଗ କରିଛି ଦଳ। ଏହି ଘଟଣାରେ ବିଜେଡି ବିଚାର ବିଭାଗୀୟ ତଦନ୍ତ ଦାବି କରିଛି। ମୁଖ୍ୟମନ୍ତ୍ରୀ ନିଜେ ଗୃହ ଦାୟିତ୍ୱରେ ଅଛନ୍ତି, ତାଙ୍କ ବିଭାଗର ବିଶ୍ୱସନୀୟତା ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି। ପୂର୍ବରୁ ଅଭିଯୋଗ ପରେ ମଧ୍ୟ କାହିଁକି ସହଦେବକୁ ପ୍ରୋଟେକ୍ସନ ଦିଆଯାଇନଥିଲା, ଉତ୍ତର ଦିଅନ୍ତୁ ବୋଲି କହି ବିଜେପିକୁ ଟାର୍ଗେଟ କରିଛି ବିଜେଡି।
ପ୍ରଶ୍ନ ଉଠୁଛି ଯେ ନଭେମ୍ବର ମାସ 1 ତାରିଖ କି 2 ତାରିଖ ରାତିରେ ସହଦେବ ନାୟକ ଘରକୁ କିଏ ଯାଇଥିଲେ? ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଯାଇଥିଲେ କି? ଯଦି ଯାଇଥିଲେ ସେମାନେ କିଏ କିଏ ଥିଲେ? କେଉଁ ପୋଲିସ ଯାଇଥିଲା? ପୋଲିସକୁ କହିଲା ପରେ ମଧ୍ୟ ପୋଲିସ କାହିଁକି ତଦନ୍ତ କଲା ନାହିଁ?
କମିଶନରେଟ ପୋଲିସ ଉପରେ ବିଶେଷ କରି ଗୋଟେ ଷ୍ଟ୍ରଙ୍ଗ ଡାଉଟ୍ ଆସୁଛି, ଯାହାର କ୍ଲାରିଟି ପୋଲିସ ନିଜ ନିଜ ବିରୁଦ୍ଧରେ ତଦନ୍ତ କରିକିରି କେବେ ହେଲେ ବି କ୍ଲିୟର କରିପାରିବ ନାହିଁ। ବିଜୁ ଜନତା ଦଳ ଆପଣମାନଙ୍କ ମାଧ୍ୟମରେ ଡିମାଣ୍ଡ କରୁଛି ଜୁଡିସିଆଲ ଏନକ୍ୱାରି ଏଇଥିପାଇଁ, କାହିଁକିନା ପୋଲିସ ତାର ବିଶ୍ୱସନୀୟତା ହରେଇ ବସିଲାଣି।
ବିଜେଡି ଏଭଳି ଅଭିଯୋଗ କରିବା ପରେ ବିଜେପି ସାମ୍ବାଦିକ ସମ୍ମିଳନୀ କରି ଏହାର ଜବାବ ଦେଇଛି। ବିଜେପି କହିଛି, ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ଚାଲୁଥିବା ବେଳେ ବିଜେପିକୁ ବଦନାମ କରିବା ଲକ୍ଷ୍ୟରେ ରାଜଧାନୀର ବିଜେଡି ନେତାମାନେ ଏହାକୁ ନେଇ ରାଜନୈତିକ ରୁଟି ସେକୁଛନ୍ତି। ଏହା ଦୁଃଖଦ ଘଟଣା, ପରିବାର ପ୍ରତି ସମବେଦନା ରହିଛି। ଯିଏ ଦୋଷୀ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ମାମଲାରେ 5 ଜଣଙ୍କୁ ଗିରଫ କରାଗଲାଣି। ଖୁବ୍ ଶୀଘ୍ର ମୃତ ସହଦେବଙ୍କ ପରିବାରକୁ ଭେଟିବେ ମୁଖ୍ୟମନ୍ତ୍ରୀ। ଯୋଗ୍ୟତା ଅନୁଯାୟୀ ସହଦେବଙ୍କ ଧର୍ମପତ୍ନୀଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବାକୁ ଯୋଜନା କରାଯାଉଛି। ଏହା ସହିତ ବିଜେପି ପୁରୁଣା ମାମଲା କଥା ଉଠାଇ ବିଜେଡିକୁ ଟାର୍ଗେଟ କରିଛି। ବିଜେଡି ଶାସନ ସମୟରେ ରାଜଧାନୀର ମୁକୁଳା ଡ୍ରେନ୍ରେ ପଡ଼ି 5 ଜଣଙ୍କର ମୃତ୍ୟୁ ଘଟିଛି। ଋଷି ମୃତ୍ୟୁକୁ ନେଇ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ଟାର୍ଗେଟ କରିଛି ବିଜେପି। ଋଷି ମୃତ୍ୟୁ ନେଇ ବିଜେଡି କେତେ କ୍ଷତିପୂରଣ ଦେଇଛି? ଋଷି ମୃତ୍ୟୁ ନେଇ ପୁରୁଣା ଫାଇଲ୍ ଖୋଲିବାକୁ ସରକାରକୁ ଅନୁରୋଧ କରାଯିବ। ସେକ୍ସ ସ୍କାଣ୍ଡାଲ ନେଇ ତଦନ୍ତ କରିବାକୁ ଅନୁରୋଧ କରାଯିବ ବୋଲି କହିଛି ବିଜେପି। କାଚ ଘରେ ରହି ଟେକା ଫୋପାଡ଼ନ୍ତୁ ନାହିଁ। ସହଦେବଙ୍କ ସହଯୋଗ ନେଇ ବିଏମ୍ସି ବାହାବା ନେଉଥିଲା। ବିଏମ୍ସି ସହଦେବଙ୍କ ପରିବାରକୁ 30 ଲକ୍ଷ କ୍ଷତିପୂରଣ ଦେଉ ବୋଲି ବିଜେପି ଦାବି କରିଛି। ଏପଟେ ଏହାର ଜବାବ ଦେଇଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା।
ଡ୍ରେନ୍ ଭିତରେ 5 ଜଣଙ୍କର ଜୀବନ ଯାଇଛି। ସେଇ ସରକାରରେ ଋଷି ବୋଲି ଗୋଟେ ଯୁବକର ହତ୍ୟାକାଣ୍ଡ ହେଇଥିଲା ଏବଂ ନିଜେ ଆଜିର ବିଧାୟକ, ସେତେବେଳର ମେୟର, ସେ ବି ସନ୍ଦେହ ଘେରରେ ରହିଥିଲେ ସେ ହତ୍ୟାକାଣ୍ଡ ସାଙ୍ଗରେ। କେତେ ଟଙ୍କା ସେ ପରିବାରମାନଙ୍କୁ ଦିଆଯାଇଛି ତାକୁ ଟିକେ ତଦାରଖ କରନ୍ତୁ। ବିଧାୟକ ଯେତେବେଳେ ପ୍ରେସ୍ କନଫରେନ୍ସ କରୁଛନ୍ତି, ମୋର ପ୍ରଶ୍ନ ସେ ବିଧାୟକଙ୍କୁ ଆଉ ମେୟରମାନଙ୍କୁ।
ଯେହେତୁ ଭୁବନେଶ୍ୱର ମହାନଗର ନିଗମର ସିଏ ସଫେଇ କର୍ମଚାରୀଙ୍କର ନେତା ଥିଲା, ତାର ସହଯୋଗରେ ବିଏମସି ବାହାବା ନେଉଛି ଭୁବନେଶ୍ୱର ସହରର ପରିମଳ ବ୍ୟବସ୍ଥାକୁ ସୁଧାର ଆଣିବା ପାଇଁ। ବିଏମସିର ଦାୟିତ୍ୱ ରହୁଛି ଏ କଥାକୁ ତୁରନ୍ତ ସେ ସାକାର କରିବା ଦରକାର 30 ଲକ୍ଷ ଟଙ୍କାଟା।
କୌଣସି ଦେଖିବେ ମୋ ନାଁରେ ଏପର୍ଯ୍ୟନ୍ତ ବି କୌଣସି ଥାନାରେ ବି ଗୋଟେ କେସ୍ ବି ନାହିଁ 22 ବର୍ଷ ରାଜନୈତିକ କ୍ୟାରିୟର ଭିତରେ। ସେଇଠୁ ଆପଣ ଉପଲବ୍ଧି କରୁଥିବେ, ଯେଉଁମାନେ କହୁଛନ୍ତି ହତ୍ୟା କି ରେପ୍, ସେସବୁ ବିଷୟରେ ଆପଣ ଜାଣିପାରୁଥିବେ ତାଙ୍କର କ'ଣ ଅଛି ତାହା ତର୍ଜମା କଲେ ଜାଣିପାରିବେ। ଆଫିଡେଭିଟ୍ରେ ଦେଇଛନ୍ତି 11 11ଟି କେସ୍ ତାଙ୍କ ନାଁରେ, ଯେଉଁ ବାବୁ କହୁଛନ୍ତି 11 11ଟି କେସ୍ ତାଙ୍କ ନାଁରେ।
ଗୋଟେ ପଟେ ପୋଲିସ ଏହି ଘଟଣାର ତଦନ୍ତ ଚଳାଇଥିବା ବେଳେ ଗତକାଲି 5 ଜଣ ଗିରଫ ହୋଇଥିଲେ। ସେମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏପଟେ ଘଟଣାରେ ସମ୍ପୃକ୍ତି ଥିବା ଆଉ 4 ଜଣଙ୍କୁ ଖୋଜୁଛି police. Bureau report, News 7।